ଶିବ ଠାକୁରଙ୍କର, କାହିଁକି ନା ଦେବଙ୍କ ଉପରେ ଦେବ ହଉଛନ୍ତି ମହାଦେବ। ମୁଁ ତ କିଛି ଧନ ପାଇବା ଆଶାରେ ଗରିବ ଲୋକ ଆଜ୍ଞା ଯାଇଥିଲି। ଶିବରାତ୍ରଟା ଆଜ୍ଞା ଟିକେ ମହାପ୍ରଭୁଙ୍କୁ ଡାକିଲି, ଶିବଙ୍କର ମନ୍ତ୍ର ଟିକେ ପାଠ କଲି, ପଞ୍ଚାକ୍ଷର ମନ୍ତ୍ର।
ବହୁତ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମହାପ୍ରଭୁ ମୋର ଭକ୍ତିରେ ମହାପ୍ରଭୁ ଶାନ୍ତି ହେଲେ।
ହେଲା।
ବୋଲେ, ଭକ୍ତ, ତମେ କୁଆଡ଼େ ସକାଳୁ ସକାଳୁ ପଳେଇ ଆସିଲ? ମୁଁ କହିଲି, ଗରିବ ଲୋକ ତ ଆଜ୍ଞା, କ'ଣ ଦେଲେ ଖାଇବି ଆଉ। ହଁ, ମହାପ୍ରଭୁ ବୋଇଲେ, ଆଉ କ'ଣ ମୋଠେ ଅଛି ଯେ ଗଣେଶ ମହାପ୍ରଭୁ ତ ସବୁ ଦେଇ ଦେଇଛି, ଆଉ ମୋଠେ ଆଉ କିଛି ନାହିଁ। ଦାନ୍ତ କାଠି ପାଣି ଢାଳ ବୋଲ ଧରି ମହାପ୍ରଭୁ ଯାଉଥିଲେ ଆଉ ଇଏ କାଠି ତିନି ଖଣ୍ଡ ମତେ ଦେଇଦେଲେ। ଆଉ ମୁଁ କହିଲି, ଏଗୁଡ଼ା କ'ଣ ହବ ପ୍ରଭୁ? ବୋଲେ, ଆରେ ମୂର୍ଖ, ଏଇଟା ହଉଛି ଦତ୍ତ ପଦାର୍ଥ, ଯାହା ତୁ ଚାହିଁକିରି ଗଡ଼େଇ ଦବୁ ତାହା ହେଇଯିବ।
ଠିକ।
ଆଜ୍ଞା, ତିନି ଖଣ୍ଡ କାଠି ଧରି ପଳେଇ ଆସିଲି। ଆସିଲା, ଆସି ଆମ ସ୍ତ୍ରୀ ବୋଲଚ ଚାହିଁକିରି ଅଛନ୍ତି।
ଅଛନ୍ତି।
ହଁ, ବୋଇଲେ, ହଇ କ'ଣ ଆଣିଲ? ବୋଇଲେ, ଆଲୋ, ତିନି ଖଣ୍ଡ କାଠି ଆଣିଛି, ଏ ହଉଛି ଶିବଙ୍କର ପ୍ରସାଦ କାଠି। ଯଦି ଚାହିଁକିରି ଗଡ଼େଇ ଦେବି ବୋଇଲେ ଯାହା ଚାହିଁଲେ ଇନ୍ଦ୍ରପ୍ରଦ ମଧ୍ୟ ମିଳିଯିବ।
ଠିକ।
ମୋର ଭକ୍ତିରେ ମହାପ୍ରଭୁ ଶାନ୍ତି ହେଲେ।
ହେଲା।
ବୋଇଲେ, ଭକ୍ତ, ତମେ କୁଆଡ଼େ ସକାଳୁ ସକାଳୁ ପଳେଇ ଆସିଲ? ମୁଁ କହିଲି, ଗରିବ ଲୋକ ତ ଆଜ୍ଞା, କ'ଣ ଦେଲେ ଖାଇବି ଆଉ। ହଁ, ମହାପ୍ରଭୁ ବୋଇଲେ, ଆଉ କ'ଣ ମୋଠେ ଅଛି ଯେ ଗଣେଶ ମହାପ୍ରଭୁ ତ ସବୁ ଦେଇ ଦେଇଛି, ଆଉ ମୋଠେ ଆଉ କିଛି ନାହିଁ। ଦାନ୍ତ କାଠି ପାଣି ଢାଳ ବୋଲ ଧରି ମହାପ୍ରଭୁ ଯାଉଥିଲେ ଆଉ ଇଏ କାଠି ତିନି ଖଣ୍ଡ ମତେ ଦେଇଦେଲେ। ଆଉ ମୁଁ କହିଲି, ଏଗୁଡ଼ା କ'ଣ ହବ ପ୍ରଭୁ? ବୋଲେ, ଆରେ ମୂର୍ଖ, ଏଇଟା ହଉଛି ଦତ୍ତ ପଦାର୍ଥ, ଯାହା ତୁ ଚାହିଁକିରି ଗଡ଼େଇ ଦବୁ ତାହା ହେଇଯିବ।
ଠିକ।
ଆଜ୍ଞା, ତିନି ଖଣ୍ଡ କାଠି ଧରି ପଳେଇ ଆସିଲି। ଆସିଲା, ଆସି ଆମ ସ୍ତ୍ରୀ ବୋଲଚ ଚାହିଁକିରି ଅଛନ୍ତି।
ଅଛନ୍ତି।
ହଁ, ବୋଇଲେ, ହଇ କ'ଣ ଆଣିଲ? ବୋଇଲେ, ଆଲୋ, ତିନି ଖଣ୍ଡ କାଠି ଆଣିଛି, ଏ ହଉଛି ଶିବଙ୍କର ପ୍ରସାଦ କାଠି, ଯଦି ଚାହିଁକିରି ଗଡ଼େଇ ଦେବି ବୋଇଲେ ଯାହା ଚାହିଁଲେ ଇନ୍ଦ୍ରପ୍ରଦ ମଧ୍ୟ ମିଳିଯିବ।
ଠିକ।
ଆଜ୍ଞା, ମୁଁ ଗାଧୁଆ ପାଧୁଆ କରିବା ପାଇଁ ଗଲି, ତିନି ଖଣ୍ଡ କାଠି ଦେଇକିରି। ଆମ ସ୍ତ୍ରୀ ବୋଲଚ ବୋଇଲେ ତ ଟିକେ ଏଇଟା ଟାଉଟରିଆ ଲୋକଟା। ସେ କ'ଣ କଲେ, ସେ ବିଶେଷ ଆମର ଆଜ୍ଞା ପରୀକ୍ଷା କରି ବୋଲି ଖଣ୍ଡେ କାଠି ବୋଲଚ ଧରିଲେ, ବେଲେ ହେ ହର ହର, ଏ ଘରଟାକୁ ଟିକେ ନଡ଼ା ଛପର କରା। ଆଜ୍ଞା, ଯେତିକ ବୋଲଚ ନଡ଼ା ବୋଲଚ ଗଲା, ଏ ଖଣ୍ଡିଆ ନଡ଼ାକୁ ଉଠେଇ ଦେଇକିରି ବୋଲଚ ଯେତେ ନୂଆ ନଡ଼ା ବୋଲଚ ଛପର ହେଇଗଲା। ହଁ, ଗାଧୁଆ ପଧୁଆ କରି ଆସିଲି, ଚାହିଁଲେ ଆସି ଘରଟା ଛପର ହେଇଯାଇଛି। ହୁଣ୍ଡି କେଡ଼େ କଥା କଲାରେ, ଗଡ଼ୁ ଗଡ଼ୁ କ'ଣ କାଠି ଗୁଡ଼ାକ ଗଡ଼େଇ ଦେଲା କିରେ?
ଗଡ଼େଇ ଦେଲା କିରେ?
ଆଜ୍ଞା, ଗଡ଼େଇ ଦେଇଛି ଖଣ୍ଡେ, ଆଉ ଖଣ୍ଡେ କାଠି ଧରିଲି, ଧରିଥିଲି ତ ଆଜ୍ଞା ହସ୍ତରେ। ଆଜ୍ଞା, ସେ ଖଣ୍ଡା ବୋଲଚ ମୁଁ ଗଡ଼େଇ ଦେଲି, ଆଉ କ'ଣ ହବ? ଆଉ ଚୋପାଟା ହବ। ଆଜ୍ଞା, ଯେତେବେଳେ ଗଡ଼େଇ ଦେଇଛି କାଠି ଖଣ୍ଡାକ, ଯେତେ ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ଯେତେ ଚୋପା ବୋଲଚ ଦେହ ସାରା ହଉ ଚୋପାମୟ ହେଇଗଲା।
ଚୋପାମୟ ହେଇଗଲା।
ହେଇଗଲା। ତାପରେ ମୁଁ ବୋଲି, ହଇଲ କ'ଣ କଲି, ରାଗରେ ଗଡ଼ଉ ଗଡ଼ଉ ସିନା ଗଡ଼େଇ ଦେଲି, ଆଉ ଦେହ ସାରା ଚୋପା ଲାଗିଗଲା। କାଲିକି ଯିବା ପୁରୀ ମନ୍ଦିରକୁ ବୋଲେ, ହେଇଠି ହେ ଚୋପାହାର ସ୍ୱାମୀ ସ୍ତ୍ରୀ ଯାକ ଯାଉଛନ୍ତି।
ହଁ ହଁ
ମନ୍ଦିରକୁ ଯିଏ କୌଣସି ମନ୍ଦିରକୁ ଗଲେ ହେଇଠି ଚୋପାହାର ଅଣ୍ଡରା ମାଇକିନା ଯାଉଛନ୍ତି।
ଗୋଟେ ରଟନା ହେଇଯିବ।
ହର ଗୋଟେ ନାଁଟା ସବୁବେଳ ପାଇଁ ଆମର ଗୋଟେ ଧାର୍ଯ୍ୟ ହେଇଯିବ।
ଧାର୍ଯ୍ୟ ହେଇଯିବ।
ଆଉ ଯଦି ଇଚ୍ଛା କରିବା ଚୋପା ଗୁଡାକ ସବୁ ଯାକ ଛାଡ଼ିକିରି ପଳେଇବ। ବୋଲା କ'ଣ କରିବା? ବୋଲା କ'ଣ କରିବା? ବୋଲେ କାଠି ଖଣ୍ଡା ଗଡ଼େଇ ଦା, ଚୋପା ଗୁଡା ଛାଡ଼ିଯିବ ଆଉ। ବୋଲା ହଇବ, ଗରିବ ହେଇକି ସିନା ଆମେ ଦୁଃଖରେ ସିନା ବଞ୍ଚିବା, ଏ ଚୋପା ଗୁଡାକ ଚଞ୍ଚଳ ବାହାର କର। ଆଜ୍ଞା, ଧରଲି କାଠି ଖଣ୍ଡାକ, ବୋଲି ହେ ହର ହର, ଯେତେ ଚୋପା ଅଛି ସବୁ ବାହାର କର।
ଯେତେ ଚୋପା ଅଛି ମୋ ଦେହରୁ ବାହାର କର।
ଆ ହେ ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ସେ ଚୋପା ଛାଡ଼ା ବାହାରେ ନିଜର ଚୋପା ହେଲେ ମଧ୍ୟ ଛାଡ଼ିକିରି ପଳେଇଲା ଆଉ।
ଅଯୋଗ୍ୟଟେ।
ହେଲାନି କି ଆଜ୍ଞା?
ହଉ, ବର୍ତ୍ତମାନ ପୁରାଣ ରହିଲା କୋଉଠି?
ହଁ।
କହିବୁ?
ହଁ।
କାହିଁ, କୋଉଠି ରହିଲା କୋଉଠି?
ପୁରାଣ ରହିଲା ମେରୁଶୂଳ ରାଜା ହାରେ।
ଓହୋ, ବିଦର୍ଭ କଟକ ରାଜା ବୀରଭଦ୍ର।
ବୀରଭଦ୍ର।
ଭାର୍ଯ୍ୟା ଅଛନ୍ତି କାତ୍ୟାୟନୀ।
କାତ୍ୟାୟନୀ।
ଝିଅ ହଉଛି ତ୍ରିପୁର ମୋହିନୀ।
ଆଜ୍ଞା।
ନାରଦ ପଳେଇଲେ ହେରି।
ପଳେଇଲେ।
ପର୍ବତ ପଳେଇଲେ ହେରି।
ହଁ ହଁ।
ବୁଝିଲୁ?
ହଁ ହଁ।
ଆରେ ପର୍ବତ ଯୋ ନିୟମ ଅନୁସାରେ କହିଥିଲେ, ଏପରି ସମୟ ରାଜା ବିଦର୍ଭ ଈଶ୍ୱର ପୁଅ ପାଇଁ କରୁଅଛନ୍ତି ବିବାହ ସ୍ୱୟଂ
ଅମ୍ବର।
ଆସିବେ ଜାମାତା ବିବାହ ମୋ ଝିଅକୁ
ହୋବେ।
ବିବାହ ହୋଇଣ ମୋ ଝିଅକୁ କୈଳାସକୁ
ନେବେ।
ଏହିପରି ଭାବରେ ଦେବର୍ଷି ଆଲୋଚନା
କର।
ନାରଦ ସର୍ବ କଥା କହିଲେ କୃଷ୍ଣଙ୍କ
ଆଗର।
ଏଣେ ଶିବ ପୁଅକୁ ଯେ ବର ବେଶ
କରାଇଲେ।
ବିଦର୍ଭ ରାଜକୁ ପୁଅକୁ ନେବି ମୁଁ
ବୋଇଲେ।
ସୁବର୍ଣ୍ଣ ବେଦୀରେ ବିବାହ ହେବ ମୋକୁ
ମୋର।
ଏହିପରି ଭାବି କରି ହେ ଉମା ଦେବୀ
ବର।
ସେ ସମୟ ଦେବର୍ଷି ତର ତର ଝିଅ ପାଶେ ନାରଦ ହାଜର ଆଲୋ ରାଜା ଝିଅ, ଶୁଣ ମନ ଦେଇ, କେତେ ସତ ଚେଷ୍ଟା କଲି ଲୋ ମୁହିଁ, ହେଲେ ମଧ୍ୟ ତୋ ପିଅର ନାସ୍ତି କଲା, ହେଲେ ମଧ୍ୟ ତୋ ପିଅର ନାସ୍ତି କଲା।
ଗଲେ। ହୋଇଲେ।
ବିଷ୍ଣୁ ପୁଅକୁ ଝିଅ ମୁଁ ନ ଦେବି ବୋଇଲା। ଏବେ ଆସିବ ଝିଅ ଶିବଙ୍କ କୁମାର, ତୋତେ ବିବାହ ହେବ ବେଦୀ
ଉପର। ରାମ ଯେ ହରି ରାମ ଯେ ଜପ ରାମ ଯେ ନବୀନ ସୁନ୍ଦର ରାମ ଯେ।